ଯେଉଁପରି ଭାବରେ ରାୟଗଡ଼ାରେ ଭିଡ଼ ହିଂସା ଘଟଣା ଘଟିଲା, ସେ ଘଟଣା ପରେ ପୁରା ଏନ୍ତାଲିଗୁଡ଼ା ହୋଇଯାଇଛି ପୁରୁଷ ଶୂନ୍ୟ। ଘାରିଲାଣି ପୋଲିସର ଗିରଫଦାରୀ ଭୟ। ରାୟଗଡ଼ା କଲ୍ୟାଣସିଂହପୁର ଅଞ୍ଚଳରେ ଘଟିଥିବା ପିଲା ଚୋର ଗୁଜବ ହିଂସାକାଣ୍ଡ ମାମଲାରେ ପୋଲିସ ଛାନଭିନ ଏବେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏତିକିବେଳେ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଲାଣି। ହିନ୍ତାଲିଗୁଡ଼ା ଗାଁରେ ପ୍ରାୟତଃ ପୁରୁଷ ଲୋକଙ୍କୁ ଆଉ ଦେଖିବାକୁ ମିଳୁନାହିଁ। ସଂଗଠିତ ଭିଡ଼ ହିଂସାକାରୀଙ୍କୁ ଭାଇରାଲ ଭିଡିଓ ଆଧାରରେ ଖୋଜୁଛି ତଦନ୍ତକାରୀ ଟିମ୍। ଏଥିପାଇଁ ପୋଲିସ ପକ୍ଷରୁ ସ୍ପେଶାଲ ବ୍ଲକିଂ ଚେକିଂ ବି କରାଯାଉଛି। କିଏ କାହିଁକି ଇନ୍ତାଲିଗୁଡ଼ା ଗାଁକୁ ଆସିଥିଲା, କାହିଁକି ଯାଉଛି ଗାଁରୁ, ତାର ସବୁ ତଥ୍ୟ ରଖୁଛି ରାୟଗଡ଼ା ପୋଲିସ। ପୁରା ଅଞ୍ଚଳରେ କହିପାରିବା ଗିରଫଦାରୀର ଗୋଟେ ପ୍ରକାର ଭୟ ଖେଳି ରହିଛି। ସମସ୍ତଙ୍କ ମନରେ ଛନକା। କାହା ଘରେ ପ୍ରାୟତଃ ପୁରୁଷ ଲୋକଙ୍କୁ ଦେଖିବାକୁ ମିଳୁନି। ଘଟଣା ଦିନ କେବଳ ଗାଁର ପରଶୁରାମ ହିକ୍କାଙ୍କ ପାଇଁ ଭିଡ଼ କବଳରୁ ମୁକ୍ତି ପାଇଥିଲେ ଯୁବତୀ। ଏବେ ତାଙ୍କ ଘରକୁ ଛାଡ଼ି ଅନ୍ୟ କାହା ଘରେ ପ୍ରାୟତଃ ପୁରୁଷଙ୍କୁ ଆଉ ଦେଖିବାକୁ ମିଳୁନି। ଆଗ ପରି ଗାଁ ଦାଣ୍ଡରେ ବି କୋଳାହଳ ଆଉ ନାହିଁ, ସବୁ କିଛି ଶୁନଶାନ। ପୋଲିସ ପ୍ରଶାସନ ପକ୍ଷରୁ ଯାହା ସୂଚନା ମିଳିଛି, ସେ ସୂଚନା ଅନୁସାରେ ଏହି ସମ୍ବେଦନଶୀଳ ମାମଲାରେ ଗତକାଲି ଆଉ ଜଣେ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇ କୋର୍ଟ ଚାଲାଣ କରାଯିବା ସହ ବର୍ତ୍ତମାନ ସୁଦ୍ଧା ସମୁଦାୟ ଗିରଫ ସଂଖ୍ୟା 24ରେ ପହଞ୍ଚି ସାରିଛି। ମାମଲାକୁ ଅତିଶୀଘ୍ର ଶେଷ କରିବା ପାଇଁ ତଦନ୍ତକାରୀ ଦଳ ପକ୍ଷରୁ ସମସ୍ତ ଆଇନଗତ ପ୍ରକ୍ରିୟା ଏବଂ କାଗଜପତ୍ର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଏଥିସହିତ ଜଣେ ବରିଷ୍ଠ ପୋଲିସ ଅଧିକାରୀ ପୁଣି ଥରେ ଘଟଣାସ୍ଥଳ ପରିଦର୍ଶନ କରି ସାକ୍ଷ୍ୟ ଏବଂ ପ୍ରମାଣଗୁଡ଼ିକର ଯାଞ୍ଚ କରୁଛନ୍ତି। ଫେରାର ଥିବା ବାକି ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ ଜାରି ରହିଛି। ଅପରପକ୍ଷରେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ହିଂସାତ୍ମକ ଭିଡିଓଗୁଡ଼ିକୁ ରୋକିବା ପାଇଁ ପୋଲିସ ପକ୍ଷରୁ ନିଆଯାଇଥିବା ସ୍ପେଶାଲ ବ୍ଲକିଂ ପଦକ୍ଷେପ ଯୋଗୁଁ ଏହି ଭିଡିଓଗୁଡ଼ିକର ପ୍ରସାରଣ ବହୁଳ ମାତ୍ରାରେ ହ୍ରାସ ପାଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ତେବେ କୌଣସି ବି ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ହଇରାଣ କରାଯିବ ନାହିଁ, ପ୍ରକୃତ ଦୋଷୀଙ୍କୁ ଖୁବ୍ ଶୀଘ୍ର କଠୋର ଦଣ୍ଡ ଦିଆଯିବ ବୋଲି ପୋଲିସ ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏବେ ଯଦି ଦେଖିବା, ପରଶୁରାମଙ୍କ ପରିବାରକୁ ଛାଡ଼ିଦେଲେ ଗାଁରେ କାହା ଘରେ ପ୍ରାୟତଃ ପୁରୁଷ ଲୋକଙ୍କୁ ଦେଖିବାକୁ ମିଳୁନାହିଁ। ଗାଁ ରାସ୍ତା ଦାଣ୍ଡ ଯୁଆଡ଼େ ଦେଖିବେ ଖାଁ ଖାଁ ପରିବେଶ, ପୁରୁଷ ଶୂନ୍ୟ ପରିସ୍ଥିତି।
ଯେହେତୁ ଆମ ଗାଁ ପାଖରେ ଏ ଘଟଣାଟା ଘଟିଲା ବୋଲିକି ଆମ ଗାଁ ବାସିନ୍ଦା ସମସ୍ତେ ପାଖେ ବୋଲିକି ପାଖ ସ୍ଥାନ ସାଇନଗର ଘଟଣା ଘଟିଥିଲା ବୋଲିକି ଆମ ଗାଁ ଲୋକ ଗଲେ, ଯାଇକି ଆମ ଭାଇ ଆଙ୍କେ ଉଦ୍ଧାର କଲେ। ଉଦ୍ଧାର କରିବା ସମୟରେ ଆମେ ଯେ ଯେ ଗାଁ ପାଖେ ପିଲା ପଳେଇ ଯାଇଛନ୍ତି, ଯାହା ଭିଜୁଆଲରେ ଅଛନ୍ତି ତାଙ୍କମାନଙ୍କୁ ଧରି ଦେଉଛନ୍ତି। ବାହାର ଲୋକ ଆସିକି, କଳାହାଣ୍ଡିରୁ ଲୋକ ଆସିକି କେସିଂପୁର ବ୍ଲକ ସାରା ଘେରି ଦେଲେ, ଘେରିକି ମାରି ଦେଇଛନ୍ତି। ସେ ଜାଗାରେ ଆମ ଭାଇ ବଞ୍ଚେଇଛି। ସେହେତୁ ଆମକୁ ପୋଲିସ ଗିରଫ କରି ନେଇଯାଉଛି। ସେଇଟା ଭୟ ଭିତରେ ଗାଁରେ କିଏ ପୁଅ ରହୁନାହାନ୍ତି।
ଇନ୍ତାଲିଗୁଡ଼ା ଗାଁ ପୁରାପୁରି ପୁରୁଷ ଶୂନ୍ୟ ପାଲଟି ଯାଇଛି ଏବଂ ସହଯୋଗୀ ନଭେଶ ଏବଂ ଅନ୍ୟପକ୍ଷରେ ରାୟଗଡ଼ାରୁ ଅଂଶୁମାନ ପାତ୍ର ମଧ୍ୟ ଆମ ସହିତ ସବିଶେଷ ସୂଚନା ପାଇଁ ଅଛନ୍ତି। ଅଂଶୁମାନ, ଟିକେ ଆପଣ ବର୍ତ୍ତମାନର ସ୍ଥିତି କଥା କୁହନ୍ତୁ। ଯେଉଁପରି ଭାବରେ ଏ ଘଟଣା ସାମ୍ନାକୁ ଆସିଲା, 24 ଜଣଙ୍କୁ ଗିରଫ କରାଯାଇ ସାରିଲାଣି, ଏବେ ପରିସ୍ଥିତି କେମିତି?
ବନିତା, ଦେଖନ୍ତୁ, ଯେତିକିବେଳେ ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଥିଲେ ଆଉ ପୋଲିସ ତାଙ୍କୁ ଚିହ୍ନଟ କଲା ଆଉ 24 ଜଣଙ୍କୁ ଗିରଫ କରିଛି। ତ ଏଇ ଗିରଫ ଭୟରେ ବର୍ତ୍ତମାନ ଯଦି କହିବା, କେବଳ ସାଇନଗର ଏନ୍ତାଲିଗୁଡ଼ା ନୁହଁ, ଆଖପାଖ 8ଟି ଗାଁର ପୁରୁଷ ଶୂନ୍ୟ ହୋଇଯାଇଛି। ଯେହେତୁ ସମସ୍ତଙ୍କର ମନରେ ଗୋଟେ ଭୟ ଅଛି ଆଉ ଯେଉଁମାନେ ସେଠି ଦେଖଣାହାରି ପାଲଟିଥିଲେ, ଯେଉଁମାନେ ସେ ଘଟଣାସ୍ଥଳକୁ ପରବର୍ତ୍ତୀ ସମୟରେ ଖବର ପାଇ ଦେଖିବାକୁ ଯାଇଥିଲେ, ତାଙ୍କ ମନରେ ମଧ୍ୟ ଛନକା ପହଞ୍ଚିଛି, ପଶିଛି। ତ କିଛି ମହିଳାଙ୍କ ସାଙ୍ଗରେ ଯାହା ପ୍ରତିକ୍ରିୟା ନେଉଥିଲୁ, ସେମାନେ କହୁଥିଲେ କି ଗାଁରେ କୌଣସି ବି ପୁରୁଷ ନାହାନ୍ତି ଆଉ ପୋଲିସ ଆସିକି ତାଙ୍କୁ ଉଠେଇ ନେଇଯାଉଛି। ଏଇ ଭୟ ସମସ୍ତଙ୍କର ମଧ୍ୟ ରହିଛି। ପୋଲିସ ଦେଖନ୍ତୁ, ଗତକାଲି ଯଦି କହିବା କି ପୋଲିସର ଏସ୍ପି ନିଜେ ଯାଇଥିଲେ, ସେ ଘଟଣାସ୍ଥଳକୁ ଯାଇଥିଲେ, ତାଙ୍କର ଯାଞ୍ଚ କରିଥିଲେ, ତଦନ୍ତ କରିଥିଲେ। ଆଉ ଯାହା ଖବର ମିଳିଛି, ସେ ଅଞ୍ଚଳରୁ ଗୋଟେ ମୋବାଇଲ ମଧ୍ୟ ମିଳିଛି। ତ ମୋବାଇଲଟା କାହାର ଆଉ ବର୍ତ୍ତମାନ ସେ ମୋବାଇଲକୁ ଟ୍ରାକିଂ କରାଯାଉଛି, ଯାଞ୍ଚ କରାଯାଉଛି। ପରବର୍ତ୍ତୀ ସମୟରେ ତ ନିଶ୍ଚିତ ଭାବରେ ଜଣାପଡ଼ିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୋଲିସ ୟାକୁ ହାଲକାରେ ନେଇନି। ଯେହେତୁ ଦେଖନ୍ତୁ, ଏଇଟା ମାନେ କେବଳ ରାଜ୍ୟସ୍ତରୀୟ ନୁହଁ, ଆଉ ଏଇଟା ଏଇ ଘଟଣା ସମଗ୍ର ଦେଶରେ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ର ମଧ୍ୟ ପାଲଟିଛି। ଆଉ ସମସ୍ତଙ୍କର ଗୋଟିଏ ଡିମାଣ୍ଡ ଅଛି ଯେ ଯେଉଁମାନେ ବି ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଏ କାଣ୍ଡ ଭିଆଇଛନ୍ତି, ସେମାନଙ୍କୁ କଡ଼ାରୁ କଡ଼ା।
ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଏକଥା, ଏ ପ୍ରତିକ୍ରିୟା ଆମେ ପୂର୍ବରୁ ମଧ୍ୟ ପୋଲିସ ତରଫରୁ ବଡ଼ ଅଧିକାରୀଙ୍କ ପ୍ରତିକ୍ରିୟାରେ ମଧ୍ୟ ଶୁଣିଥିଲୁ। ଅଂଶୁମାନ, ନଭେଶ, ଏ ଘଟଣାର ପୁରା ମୂଳକୁ ଯଦି ଯିବା, ମୂଳରୁ ଏମିତି ଭାବରେ ଏ ଘଟଣା ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ସମୟରେ ମୋବାଇଲରୁ ମୋବାଇଲ ଘୁରି ବୁଲିଲା, ସୋସିଆଲ ମିଡିଆରେ ଭାଇରାଲ ହେଇଗଲା ଭିଡିଓ। ବର୍ତ୍ତମାନ ସେ ସବୁକୁ ଚେକ୍ କରିବା ପାଇଁ ପୋଲିସ ପୁରାପୁରି ଚେଷ୍ଟା କରିଦେଇଛି। 24 ଜଣଙ୍କୁ ଆରେଷ୍ଟ କରାଯାଇ ସାରିଲାଣି। କ'ଣ କ'ଣ ଦଫା ସେମାନଙ୍କ ବିରୋଧରେ ଲାଗିଛି ଏବଂ କ'ଣ କେମିତି ଇନଭେଷ୍ଟିଗେସନ ଆଗକୁ ଯିବା କଥା ପୋଲିସ ଅଧିକାରୀମାନେ କହୁଛନ୍ତି?
ଦେଖନ୍ତୁ, ଯାହା ଆମେ ରାୟଗଡ଼ା ଏସ୍ପିଙ୍କ ସହିତ ଆଲୋଚନା କରିଥିଲୁ, ତିନୋଟି କେସ୍ ବର୍ତ୍ତମାନ ହୋଇଛି। ପ୍ରଥମେ ପୀଡ଼ିତାଙ୍କର ଏତଲା ଆଧାରରେ ଗୋଟେ କେସ୍ ହୋଇଛି କଲ୍ୟାଣସିଂହପୁର ଥାନାରେ। ଦ୍ୱିତୀୟତଃ ହେଇଛି ପୋଲିସ ସୁମୋଟୋ କରିଛି, କାରଣ ପୋଲିସ ଉପସ୍ଥିତିରେ ପୋଲିସକୁ ବାଡ଼ାବାଡ଼ି କରିଛନ୍ତି, ପୋଲିସକୁ ଅଟକେଇଛନ୍ତି ଆଇନ ଶୃଙ୍ଖଳା ରକ୍ଷା କରିବା ଦିଗରେ। ତୃତୀୟ ମାମଲାଟି ହୋଇଛି ଡାକ୍ତରଖାନାରେ ଯେତେବେଳେ ପୀଡ଼ିତା ଏବଂ ତାଙ୍କର ସହଯୋଗୀଙ୍କୁ ନିଆଗଲା ଡାକ୍ତରଖାନାକୁ, ସେଠି ମଧ୍ୟ ପାଖାପାଖି 150 ଲୋକ ଗଣ୍ଡଗୋଳ କରିଥିଲେ ଏବଂ ଏ ତିନୋଟି ମାମଲା ହେଇଛି। ଆହୁରି କିଛି ମାମଲା ମଧ୍ୟ ପରବର୍ତ୍ତୀ ସମୟରେ ହୋଇପାରେ। ଏ ତିନୋଟି ମାମଲାରେ 17ଟି ବିଏନ୍ଏସ୍ର 17ଟି ଦଫା ଲାଗିଛି ଏବଂ ଏ 17ଟି ଦଫା ମଧ୍ୟରୁ ଦୁଷ୍କର୍ମ ଉଦ୍ୟମ, ହତ୍ୟା ଉଦ୍ୟମ, ଅଶାଳୀନ ବ୍ୟବହାର କରିବା, ଦଙ୍ଗା ସୃଷ୍ଟି କରିବା, ସରକାରୀ କାର୍ଯ୍ୟାଳୟରେ ଗଣ୍ଡଗୋଳ କରିବା, ସରକାରୀ କର୍ମଚାରୀଙ୍କୁ ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବାରୁ ନିବୃତ୍ତ ରଖିବା, ଏସବୁ ସାଂଘାତିକ ଦଫା ରହିଛି। ତେଣୁ ଏଇ ଦଫାରେ ଯେତେବେଳେ ସେମାନେ ଆରେଷ୍ଟ ହେଇ ଜେଲ୍ ଯାଉଛନ୍ତି, ଜାମିନ ଏତେ ସହଜରେ ମିଳିବ ନାହିଁ, ଅତି ଅତି କଠୋର ଦଫା ଲାଗିଛି। ଏବଂ ଏସ୍ପି ରାୟଗଡ଼ା ଆଉ ଗୋଟେ କଥା ମଧ୍ୟ କହୁଥିଲେ ଯେ ଯେତେବେଳେ ପୋଲିସ ବ୍ଲକିଂ ଏବଂ ଚେକିଂ ଆରମ୍ଭ କଲା ସାଇବର ବିଭାଗରେ, ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଏ ଭିଡ଼ିଓ ଆଉ ଭାଇରାଲ ହେଉନାହିଁ, କାରଣ ପୋଲିସର ନଜର ରହିଛି। ଯେଉଁମାନେ ବି ଭାଇରାଲ କରିବେ, ପୋଲିସ ସ୍ପଷ୍ଟ କରିସାରିଛି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ସମାନ ଆକ୍ସନ ନିଆଯାଇପାରେ। ଫଳସ୍ୱରୂପ ଭାଇରାଲ ହୋଇନି ଏବଂ ଯାହାକି ଗୋଟେ ଭଲ ଖବର କହିପାରିବା। କିନ୍ତୁ ଗିରଫଦାରୀ ଏଇ 24ରେ ରହିବ ନାହିଁ ବନ୍ଦିତା, ଆହୁରି ବଢ଼ିବ। ଆମେ କିଛି ସିନିୟର ଆଇପିଏସ୍ ଅଧିକାରୀଙ୍କ ସହ ଆଲୋଚନା କରିଥିଲୁ, ସେମାନଙ୍କ କହିବା ମୁତାବକ ପାଖାପାଖି 10ରୁ 15 ଜଣ ଏବେ ବି ଆଇଡେଣ୍ଟିଫାଇ ଅଛନ୍ତି ଏବଂ ପୋଲିସ ଦୃଢ଼ତାର ସହ ଏହା କହୁଛି ଯେ ଆମେ 2-3 ଦିନ ଭିତରେ ସମସ୍ତଙ୍କୁ ଗିରଫ କରିଦେବୁ, କାରଣ ସେମାନଙ୍କ ଲୋକେସନ ଏବଂ ଅନ୍ୟାନ୍ୟ ଡିଟେଲ ମିଳି ସାରିଲାନି, କେବଳ ରେଡ୍ରେ ସେମାନେ ଧରା ପଡ଼ିବାର ଅଛି। ଗତ ରାତିରେ ମଧ୍ୟ 2 ଜାଗା ରେଡ୍ ହେଇଥିଲା, ସେଥିମଧ୍ୟରୁ କିଛି ଲୋକଙ୍କୁ ଅଟକ ରଖାଯାଇଛି ଏବଂ ସେମାନଙ୍କୁ ପଚରାଉଚରା କରାଯାଉଛି। ସବୁଠୁ ବଡ଼ କଥା ହେଉଛି ଏଭିଡେନ୍ସ। ପୋଲିସ ପାଖରେ ଜିଅନ୍ତା ଏଭିଡେନ୍ସ ଅଛି, କଥାକୁ ଏଭିଡେନ୍ସ ଅଛି, ଯାହାକୁ କି ଡିନାଏ କରିହେବ ନାହିଁ, ତାହା ହେଉଛି ଭିଡ଼ିଓ ଫୁଟେଜ। ଯେଉଁମାନେ ସେ ଭିଡ଼ିଓ ଫୁଟେଜରେ ଦୃଶ୍ୟମାନ ହେଉଛନ୍ତି, ସେମାନଙ୍କର ଆକ୍ଟ ବା ସେମାନଙ୍କର କାର୍ଯ୍ୟ, ସେମାନେ କ'ଣ କରୁଛନ୍ତି ତା ଆଧାରରେ ଡିଫାଇନ୍ କରି ସେମାନଙ୍କୁ ଗିରଫ କରାଯାଉଛି। ଏମିତି ବି ଅନେକ ଲୋକ ପରଦିନ ଆସିଥିଲେ, 5 ଜଣଙ୍କୁ ପୋଲିସ ଉଠେଇକି ପଚରାଉଚରା କରିଥିଲା। ତା ଭିତରୁ ଜଣାପଡ଼ିଲା ଯେ 2 ଜଣ ରହିଛନ୍ତି ଯେଉଁ ଯୁବକ, ସେମାନେ ସେଠି ଉପସ୍ଥିତ ଥିଲେ ସତ, କିନ୍ତୁ ଏଇ କାର୍ଯ୍ୟକଳାପରେ ସେମାନେ ଲିପ୍ତ ନଥିଲେ, ବରଂ ସେମାନେ ସମୟ ଟିକେ ଉଦ୍ୟମ କରିଥିଲେ ବଳରାମଙ୍କ ଭଳି ଯେ କେମିତି ସେ ଯୁବତୀମାନଙ୍କୁ ୟାଙ୍କ କବଳରୁ ରକ୍ଷା କରାଯାଇପାରିବ। ପୋଲିସ ସେମାନଙ୍କୁ ସାଧୁବାଦ ଦେଇଥିଲା ଏବଂ ସସମ୍ମାନ ବିଦା ମଧ୍ୟ କରିଥିଲା। ତେଣୁ ଆଗାମୀ ଦିନରେ ଆସନ୍ତା ସପ୍ତାହ।
ନିହାତି ଭାବରେ ଯେତେବେଳେ ପୁରା ଘଟଣା ସାମ୍ନାକୁ ଆସିଥିଲା, ବିଲକୁଲ ନଭେଶ, ଆପଣ ଯେଉଁ ଯେଉଁ ଦିଗକୁ ସବୁ କହୁଛନ୍ତି, ଏ ମାମଲାର ଗୁରୁତ୍ୱ ରହିଛି, କାହିଁକି ନା ଯେମିତି ଭାବରେ ଇନଭେଷ୍ଟିଗେସନ ଏ ମାମଲାର ଚାଲିଛି, ବର୍ତ୍ତମାନ ସିଏଡବ୍ଲ୍ୟୁ ମାମଲାକୁ ଟେକ୍ ଓଭର କରିଛି ଏବଂ ଅନ୍ୟପକ୍ଷରେ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହୋଇଯାଇଛି ଏ ମାମଲା। ଏବଂ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ଯେତେବେଳେ ମାମଲାଟି ହୁଏ, ସେତେବେଳେ ତ୍ୱରିତ କିପରି କରାଯାଇପାରିବ ଶୁଣାଣି ଏବଂ ଦଣ୍ଡବିଧାନ ପ୍ରକ୍ରିୟା, ତା ଉପରେ ବିଶେଷ ଭାବରେ ଡିଜିଙ୍କର ମଧ୍ୟ ନଜର ରହିଥାଏ ଏବଂ ଏ ନେଇକି ପ୍ରକ୍ରିୟା ତ୍ୱରାନ୍ୱିତ କିପରି କରାଯାଇପାରିବ ତା ଉପରେ ସମସ୍ତେ ନଜର ରଖିଛନ୍ତି। ଯଦି ଦେଖିବା, ଏ ଘଟଣାରେ ବର୍ତ୍ତମାନ 24 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ଆହୁରି ଭିଡ଼ିଓ ଫୁଟେଜ ଆଧାରରେ, ଭାଇରାଲ ଭିଡ଼ିଓ ଆଧାରରେ କାହାର କେମିତି ଆକ୍ଟିଭିଟି ଅଛି ସେ ସବୁକୁ ପୋଲିସ ଅନୁଧ୍ୟାନ କରୁଛି ଏବଂ ସେମାନଙ୍କ ମଧ୍ୟରୁ ଆଉ କିଛି ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଧରିବାକୁ ପୋଲିସ ଚେଷ୍ଟା କରୁଛି। ୟା ଭିତରେ ଗାଁ ପୁରୁଷ ଶୂନ୍ୟ ହୋଇଗଲାଣି। ଗାଁରେ କାଁ ଭାଁ ଜଣେ ଅଧେ ପୁରୁଷ ଦେଖିବାକୁ ମିଳୁଛନ୍ତି। କହିବାକୁ ଗଲେ ବଞ୍ଚେଇବାକୁ ଯେ ଚେଷ୍ଟା କରିଥିଲେ ପରଶୁରାମ, ତାଙ୍କ ବ୍ୟତୀତ, ତାଙ୍କ ପରିବାର ବ୍ୟତୀତ ଆଉ କାହାକୁ ସେଠି ଦେଖିବାକୁ ମିଳୁନାହିଁ।